ନବରଙ୍ଗପୁର ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନାର ପ୍ରତିଷ୍ଠା ଦିବସ ପାଳିତ। ନବରଙ୍ଗପୁର ମହାବିଦ୍ୟାଳୟ ପରିସରରେ ଜାତୀୟ ସେବା ଯୋଜନା ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଛି। ଏଥି ନିମନ୍ତେ ଆୟୋଜିତ କର୍ମଶାଳାକୁ ଉଦ୍ଘାଟନ କରି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନୋଦ ଚନ୍ଦ୍ର ନାୟକ ସ୍ୱେଚ୍ଛାସେବୀମାନଙ୍କୁ ପାଠପଢ଼ା ସହିତ ସମାଜସେବାରେ ବର୍ତ୍ତି ହେବା ପାଇଁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଜିଲ୍ଲା ଯୁବ ରେଡ୍କ୍ରସ୍ ଜିଲ୍ଲା ସମ୍ପାଦକ ଡକ୍ଟର ଭାସ୍କର ନାଥ ବିଶ୍ୱାଳ ସମାଜସେବାର ଗୁରୁତ୍ୱ ଏବଂ ଅନ୍ୟମାନଙ୍କ ଉପରେ ଏହାର ପ୍ରଭାବ ବିଷୟରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ଭିତରେ ଅତିଥି ଭାବେ ଜାତୀୟ ସେବା ସଂସ୍ଥାର ଜିଲ୍ଲା ସଂଯୋଜକ ଅଧ୍ୟାପକ ଦିଲ୍ଲୀପ କୁମାର ହୋତା ଯୋଗଦେଇ ସମାଜସେବାରେ ଜାତୀୟ ସେବା ସଂସ୍ଥାର ଭୂମିକା ବିଷୟରେ ଆଲୋଚନା କରିବା ସହିତ ସ୍ୱେଚ୍ଛାସେବୀମାନଙ୍କୁ ନିଜର ବ୍ୟକ୍ତିତ୍ୱର ବିକାଶ ସହିତ ସମାଜର ଉନ୍ନତି ପାଇଁ ଏହି ସଂସ୍ଥାରେ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହାପରେ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଜାହାଙ୍ଗୀର ମହମ୍ମଦ ଏକ ବୃତ୍ତିଚିତ୍ର ମାଧ୍ୟମରେ ଜାତୀୟ ସେବା ସଂସ୍ଥାର ଇତିହାସକୁ ଉପସ୍ଥାପନ କରିଥିଲେ। ସମଗ୍ର କାର୍ଯ୍ୟଶାଳାକୁ ସଂଯୋଜନା କରିଥିଲେ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଶମ୍ଭୁପ୍ରସାଦ ହୋତା। ଏଥିରେ ଅଧ୍ୟାପକ ଡକ୍ଟର ନୀଳାଚଳ ମିଶ୍ର, ଶ୍ରୀ ଜିତେନ୍ଦ୍ର ରଥ, ଶ୍ରୀ ଅଶ୍ୱିନୀ ବେହେରା, ଶ୍ରୀ ପ୍ରଭଞ୍ଜନ ବେହେରା, ମନୋଜ କୁମାର କଂସ, ଅଧ୍ୟାପିକା ଶ୍ରୀମତୀ ନିର୍ମଳା ହିକ୍କା ନିଜ ନିଜର ମତବ୍ୟକ୍ତ କରିଥିଲେ। ପ୍ରତିଷ୍ଠା ଦିବସ ପାଳନର ଦ୍ୱିତୀୟ ପର୍ଯ୍ୟାୟରେ କଲେଜ ପରିସରକୁ ସଫେଇ ତଥା ବୃକ୍ଷରୋପଣ ଭଳି ରକ୍ଷଣାବେକ୍ଷଣ କାର୍ଯ୍ୟକ୍ରମ କରି ପରେ ପରେ ସମାଜସେବାକୁ ଆଗେଇ ନେବାକୁ ଜିଲ୍ଲା ସଂଯୋଜକ ସ୍ୱେଚ୍ଛାସେବୀମାନଙ୍କୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟଶାଳାରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଯୋଗ ଦେଇଥିଲେ। ଏତତ୍ ସହିତ ଜିଲ୍ଲା ତରଫରୁ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପିକା ମାନସୀ ମହାପାତ୍ରଙ୍କ ସହାୟତାରେ ଦୁଇ ଜଣ ସ୍ୱେଚ୍ଛାସେବୀ କୁମାରୀ ଶୁଭଲକ୍ଷ୍ମୀ ଭୂଷଣ ଏବଂ କୁମାରୀ ଶୁଭଶ୍ରୀ ସାବତ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିବା ପାଇଁ ଭୁବନେଶ୍ୱର ଯାଇଛନ୍ତି। ସମାନ୍ତରାଳ ଭାବେ ଏହି ପ୍ରତିଷ୍ଠା ଦିବସ ନବରଙ୍ଗପୁର ମହିଳା ମହାବିଦ୍ୟାଳୟ, ମଡେଲ ଡିଗ୍ରୀ କଲେଜ, ଭୈରବ ମହାବିଦ୍ୟାଳୟ, ପେନ୍ଦ୍ରାଣୀ ମହାବିଦ୍ୟାଳୟ, ପାନବେଡ଼ା ମହାବିଦ୍ୟାଳୟ, ଚାନ୍ଦାହାରୀଠାରେ ଅନୁଷ୍ଠିତ ହୋଇଛି। ସର୍ବୋପରି ନବରଙ୍ଗପୁର ଜିଲ୍ଲାର ପ୍ରାୟ 2000 ଛାତ୍ରଛାତ୍ରୀ ସ୍ୱେଚ୍ଛାସେବୀ ସମାଜସେବା ଦିଗରେ ଆଗେଇ ଆସି ନେବା ପାଇଁ ଜାତୀୟ ସେବା ସଂସ୍ଥା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବ୍ୟୁରୋ ତଥା ଓଡ଼ିଶା ରାଜ୍ୟ ଶାଖାର ସହଯୋଗ ନିର୍ଦ୍ଦେଶରେ ସଫଳତା ଆଗକୁ ମାଡ଼ି ଚାଲିଛି ବୋଲି ଜିଲ୍ଲା ସଂଯୋଜକ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।